ସାଲୁଙ୍କି ନାଳ ଗାର୍ଡୱାଲ ନିର୍ମାଣ ପ୍ରକଳ୍ପର କାର୍ଯ୍ୟ ବୁଲି ଦେଖିଲେ ସ୍ଥାନୀୟ ବିଧାୟକ। କନ୍ଧମାଳର ଘୁ.ଉଦୟଗିରି ସାଲୁଙ୍କି ନାଳର ସୁରକ୍ଷା, ପୁନରୁଦ୍ଧାର କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ଜଳସମ୍ପଦ ବିଭାଗ ଓଡ଼ିଶା କନ୍ଧମାଳ କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀନରେ 2,78,57,340 ଟଙ୍କା ଚୁକ୍ତିନାମା ମୂଲ୍ୟରେ ନିର୍ମାଣାଧୀନ ଡିପୋ ବା ଗାର୍ଡୱାଲ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ବିଧାୟକ ସାଲୁକା ପ୍ରଧାନ ପ୍ରକଳ୍ପ ସ୍ଥାନକୁ ପରିଦର୍ଶନ କରିଥିଲେ। ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର, ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିଲିମା ପ୍ରଧାନ, ସମିତି ଉପାଧ୍ୟକ୍ଷ ଏନ୍ ଲୁକ୍ ଉପସ୍ଥିତ ଥିଲେ। ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ଉପସ୍ଥିତିରେ ବିଧାୟକଙ୍କ ସହିତ ସମସ୍ତ ଜନପ୍ରତିନିଧି ପ୍ରକଳ୍ପ କାମ ବୁଲି ଦେଖିଥିଲେ। ପ୍ରକଳ୍ପ କାମ କିପରି ହେଉଛି ଓ କେଉଁ ମାନର କାମ ହେଉଛି, ସମସ୍ତ ବିଷୟ କାର୍ଯ୍ୟରତ ଶ୍ରମିକ ଓ ବିଭାଗୀୟ ଯନ୍ତ୍ରୀ ତ୍ରିଲୋଚନ ନାଥ ଓ ଏସ୍ଡିଓ କୋଦଣ୍ଡ ପାଣିଗ୍ରାହୀଙ୍କଠାରୁ ଟିକିନିଖି ପଚାରି ବୁଝିଥିଲେ। କାମ ବହୁତ ସୁନ୍ଦର ହେଉଛି, ଭଲ କାମ ହେଉଥିବା କହି ପ୍ରଶଂସା କରିବା ସହିତ ସାଲୁଙ୍କି ନାଳ ଘୁ.ଉଦୟଗିରି ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ଜଳସ୍ରୋତ ହୋଇଥିବାରୁ ଏହି ପ୍ରକଳ୍ପ ଦ୍ୱାରା ସମସ୍ତ ଜନସାଧାରଣ ଉପକୃତ ହୁଅନ୍ତି ବୋଲି ମତ ପ୍ରକାଶ କରିଥିଲେ। ତେଣୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଓ ଆଗକୁ ବର୍ଷା ଋତୁ ଆସିବାକୁ ଥିବାରୁ ଅତି ଶୀଘ୍ର କାମ ସାରିବାକୁ ତାଗିଦ କରିବା ସହିତ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।